ମହଙ୍ଗା ହେବ ଅତ୍ୟାବଶ୍ୟକ ଔଷଧ। 12% ବୃଦ୍ଧି ହୋଇପାରେ ମୂଲ୍ୟ। ଆପଣ ଖାଉଥିବା କିଛି ଔଷଧର ଦର ଏପ୍ରିଲ 1ରୁ ବୃଦ୍ଧି ପାଇବ। ଜାତୀୟ ଫାର୍ମା ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ କିଛି ନିର୍ଦ୍ଦିଷ୍ଟ ଔଷଧର ଦର 12.12% ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇଛି। ବିଜ୍ଞପ୍ତି ଜାରି ହେବା ପରେ ଔଷଧ କମ୍ପାନୀଗୁଡ଼ିକ ଦର ବଢ଼ାଇବେ। ତାଲିକାରେ 800ରୁ 900 ଔଷଧ ରହିଛି। ଏଥିରେ ରହିଛି ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ପେନ୍କିଲର, ଡାଇବେଟିସ୍, କ୍ୟାନ୍ସର ଓ ଶ୍ୱାସଜନିତ ରୋଗର ଔଷଧ। ପୂର୍ବରୁ ଚୀନରୁ ଔଷଧ ପାଇଁ କଞ୍ଚାମାଲ ଆସୁଥିବା ବେଳେ ଏବେ ସେସବୁ ବନ୍ଦ ହୋଇଯାଇଛି। ସେଥିପାଇଁ ଔଷଧ ଦର ବଢ଼ାଇବାକୁ କମ୍ପାନୀ ଉପରେ ଚାପ ପଡୁଥିବାରୁ ଦର ବଢ଼ାଇବାକୁ ବାଧ୍ୟ ହୋଇଥିବା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ କୁହାଯାଇଛି।
ର ମେଟେରିଆଲ ଯେଉଁଟା ଆଗରୁ ଆମର ଚାଇନାରୁ ଆସୁଥିଲା, ବହୁତ ଶସ୍ତାରେ ଉପଲବ୍ଧ ହୋଇପାରୁଥିଲା ର ମେଟେରିଆଲ, ଯେଉଁଟାକି ଆମର ଏଠି। ତେଣୁ ଭାରତରେ ଔଷଧ ପ୍ରସ୍ତୁତ କରିବା ବହୁତ ଶସ୍ତା ହେଉଥିଲା। ଚାଇନାରୁ ଆସୁନି ପାରୁନି ର ମେଟେରିଆଲ। କେତେ ଦୂର ସରକାରଙ୍କର ନୀତି ଯେ ଟୋଟାଲ ଚାଇନାରୁ ସବୁ ପ୍ରକାର ବ୍ୟବସାୟ ବନ୍ଦ ହେଇଛି ନା ସିଲେକ୍ଟିଭଲି ତାଙ୍କ ସୁବିଧାରେ ଆସୁଛି, ସେଇଟା ତ ଆମେ ଜାଣିନାହାନ୍ତି। ଆଉ ଯେଉଁ ଆମେ ଜର୍ମାନ, ୟୁରୋପିଆନ୍ କଣ୍ଟ୍ରିରୁ ଆମେ ଯେଉଁ ବାହାରୁ ମଗେଇଲା ବେଳକୁ ର ମେଟେରିଆଲ କଷ୍ଟ ଅଧିକା ହେଉଛି, ତେଣୁ ସିଏ ଗୋଟେ କାରଣ।
ଔଷଧର ଦର ବଢ଼ିବା ଖବର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ଇଏ ହେଉଛନ୍ତି ପିପିଲିର ସୁରେଶ ବେହେରା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ଆସିଛନ୍ତି। ମେଡିକାଲରୁ ଯେଉଁ ଔଷଧ ମିଳେନି, ସେସବୁ ଦୋକାନରୁ କିଣିଥାନ୍ତି। କିନ୍ତୁ ଏବେ ଔଷଧ ଦର ବଢ଼ିଗଲେ ବହୁ ସମସ୍ୟା ହେବ ବୋଲି ସେ କହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଜେନେରିକ୍ ଔଷଧ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ।
ଆମର କହିବା ଉଦ୍ଦେଶ୍ୟ ହେଉଛି, ଗରିବଙ୍କ ଉପରେ ଏ ପ୍ରଭାବଟା ପଡ଼ିବ। ସାଧାରଣତଃ ମଳିମୂଲିଆ, ଏ ଯେଉଁ ମୂଲିଆ ଲୋକ ଅଛନ୍ତି ବା ମଧ୍ୟବିତ୍ତି ଲୋକଙ୍କ ଉପରେ ଏ ପ୍ରଭାବଟା ନିଶ୍ଚିତ ପଡ଼ିବ, କାହିଁକିନା ମେଡ଼ିସିନ ରେଟ୍ ବଢ଼ିଲେ ନିଶ୍ଚିତ ପ୍ରଭାବ ପଡ଼ିବ।
ଜନ ଔଷଧରୁ ନେବା ଔଷଧରେ ତା କଷ୍ଟଟା 4 to 5 times less, one fourth or one fifth ତା କଷ୍ଟଟା। ତେଣୁ ଆମେ ବର୍ତ୍ତମାନକୁ ହୁଏତ ପେସେଣ୍ଟ ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ଯେଉଁମାନେ ମାନେ ବ୍ରାଣ୍ଡେଡ଼ ମେଡ଼ିସିନ ନେଇପାରୁନାହାନ୍ତି, ତାଙ୍କୁ ଜେନେରିକ୍ ପାଇଁ ଲେଖିବା। ଆଉ ଜେନେରିକ୍ ଗୁଡ଼ା ଇକ୍ୱାଲି ଇଫେକ୍ଟିଭ୍ ମୁଁ ପେସେଣ୍ଟମାନଙ୍କୁ ଦେଉଛି। ଯେଉଁମାନେ କିଛି ଅଛନ୍ତି ଡାଇବେଟିସ୍, ହାଇପରଟେନସିଭ୍ ପେସେଣ୍ଟ ମାନେ, ଯାହାଙ୍କର ବିଲ୍ 2500 ଟଙ୍କା ମାସକୁ ଆସୁଥିଲା, ତାଙ୍କର 600-700 ଟଙ୍କାରେ ମାସକର ବିଲ୍ ହେଇଯାଉଛି।
ଔଷଧ ଦର ନିୟନ୍ତ୍ରଣ ଉପରେ କେନ୍ଦ୍ର ସରକାର ବିଚାର କରି ହସ୍ତକ୍ଷେପ କରନ୍ତୁ ବୋଲି ସାଧାରଣ ଲୋକ ନିବେଦନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।